ଆଜି ୫ମ ଦିନରେ ଶେଷ ହୋଇଛି କ୍ରାଇମବ୍ରାଞ୍ଚର ପଚରା ଉଚୁରା। ବର୍ତ୍ତମାନ ସବୁ ଦିଗକୁ ନେଇ ତଦନ୍ତ ଚାଲିଛି ବୋଲି ସୂଚନା ମିଳିଛି। ତଦନ୍ତ ପାଇଁ ଆହୁରି ସମୟ ଲାଗିବ। ତେବେ ବର୍ତ୍ତମାନ ସୁଦ୍ଧା କେହି ଅଟକ ନଥିବା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ଇମାନ କଲ୍ୟାଣ ନାୟକ। ଏହି ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ସବୁ ଦିଗକୁ ନେଇ ସହଯୋଗ କରୁଛି ବୋଲି ସୂଚନା ମିଳିଛି। ତେବେ କ୍ରାଇମବ୍ରାଞ୍ଚ ଟିମ୍ କଲେଜ ଷ୍ଟାଫ୍ କିଛି ପିଲାଙ୍କୁ ଡାକି ପଚରା ଉଚୁରା କରିଥିବା ସୂଚନା ଦେଇଛନ୍ତି ଏଫ୍ଏମ୍ କଲେଜ ଭାରପ୍ରାପ୍ତ ଅଧ୍ୟକ୍ଷ ଫିରୋଜ କୁମାର ପାଢ଼ୀ। ଘଟଣା ଦିନ ଠାରୁ 7ଟି ସାଇକେଲ କଲେଜ ପରିସର ଭିତରେ ଥିବାବେଳେ ଆଜି କିଛି ଜଣ ଆସି କଲେଜରୁ ସାଇକେଲ ନେଇଥିବା ବେଳେ ଆହୁରି କିଛି ସାଇକେଲ କଲେଜ ଗୋଦାମରେ ପଡ଼ି ରହିଛି।
ଏ କେସ୍ଟା ପେଣ୍ଡିଂ ଇନଭେଷ୍ଟିଗେସନ୍ ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଇନଭେଷ୍ଟିଗେସନର ଡିଟେଲ୍ସଟା ଆମେ ମିଡ଼ିଆକୁ ସେୟାର କରିବା କଥା ନାହିଁ। ମୁଁ କିନ୍ତୁ ଖାଲି ଏତିକି କହିବି କି ଆମେ କେସ୍ଟା ଫେୟାରଲି और ପ୍ରଫେସନାଲି ଇନଭେଷ୍ଟିଗେଟ୍ କରିବୁ। Thank you.
ଆଜି ମ୍ୟାଡ଼ାମ କ'ଣ ସବୁ କାହା ପଚରା ଉଚୁରା?
ସେଇଟା କହିପାରିବିନି। Thank you.
ଏ ବିଷୟରେ କଲେଜ ଅଧ୍ୟକ୍ଷ କ୍ରାଇମବ୍ରାଞ୍ଚକୁ ଅବଗତ କରିଥିଲେ। ତେବେ ପରେ କ୍ରାଇମବ୍ରାଞ୍ଚ ଏହି କଥାକୁ ଶୁଣି ପରେ ଆଧାର କାର୍ଡ, ମୋବାଇଲ ନମ୍ବର ରଖି ପିଲାମାନଙ୍କୁ ସେମାନଙ୍କ ସାଇକେଲ ଦେବା ପାଇଁ କଲେଜ ଅଧ୍ୟକ୍ଷଙ୍କୁ କହିଥିଲେ। ତେବେ ଘଟଣା ଘଟିବା ପରଠାରୁ କଲେଜ ପିଲାମାନେ ଆସିବାକୁ ଭୟ କରୁଥିବା ବେଳେ ଆଜି ପିଲାମାନଙ୍କ କଲେଜ ଯିବା ଆସିବା ସ୍ୱାଭାବିକ ହୋଇଛି। ତେବେ ପିଲାମାନଙ୍କର ଆଡମିସନ ମଧ୍ୟ ଚାଲିଛି। ପୂର୍ବରୁ ଫକୀରମୋହନ କଲେଜ ପରିବେଶ ଯେମିତି ଥିଲା, ଆଉ ବର୍ତ୍ତମାନ ସମୟରେ ପୂର୍ବଭଳି ଶାନ୍ତିଶୃଙ୍ଖଳା ବଜାୟ ରହିବ ବୋଲି ଅଧ୍ୟକ୍ଷ କହିଛନ୍ତି।
ଆଜି ତ କ୍ରାଇମବ୍ରାଞ୍ଚ ଟିମ୍ କଲେଜର ଷ୍ଟାଫ୍ ମେମ୍ବର୍ସ, ତା ଛଡ଼ା କିଛି ପିଲାଙ୍କୁ ସେମାନେ ଡାକିଥିଲେ। କାହାକୁ ଡାକୁଛନ୍ତି, କେଉଁ ପିଲାଙ୍କୁ ଡାକୁଛନ୍ତି, ସେମାନେ ତାଙ୍କୁ ଇଣ୍ଟିମେଟ୍ କରୁଛନ୍ତି। ତେଣୁ ତଦନ୍ତ ଚାଲିଛି।
ଏ ଯୋଉ ସାଇକେଲ ରହିଛି, 7ଟି ସାଇକେଲ ବା 2ଟି ପରିଚୟ ମିଳିଛି, ଆଉ 5ଟା ସାଇକେଲ ପରିଚୟ ଅଛି।
ସବୁ ପିଲା ଆସିନାହାନ୍ତି। ଯେଉଁ 7ଟା ସାଇକେଲ ଅଛି, କିଛି ପିଲା ଆସିକି ଆଜି ସାଇକେଲ ନେଇଛନ୍ତି, ବାକି ଆହୁରି ବି କିଛି ସାଇକେଲ ଅଛି।
ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।